ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବିକା ସ୍ୱାଗତ କରୁଛି ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ଆଜି ଆମେ ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଦେଶର ରାଜନୀତି ଏବଂ ଛାତ୍ର ଆନ୍ଦୋଳନକୁ ଏକ ନୂତନ ଦିଗ ଦେଖାଉଛି। ଆଜିକାଲି ଯେତେବେଳେ ବି କୌଣସି ଆନ୍ଦୋଳନ କଥା ଉଠେ, ଆମ ମନରେ ପ୍ରଥମେ ଆସେ ରାଜନୈତିକ ବିବାଦ, ହଙ୍ଗାମା ଏବଂ ପରସ୍ପରକୁ ଦୋଷାରୋପ କରିବାର ଚିତ୍ର। କିନ୍ତୁ ଝାଡ଼ଖଣ୍ଡର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତ ଦେଶ ପାଇଁ ଏକ ବଡ଼ ଶିକ୍ଷା ଓ ପ୍ରେରଣା ପାଲଟିଛି। ଆସନ୍ତୁ ଜାଣିବା କାହିଁକି ଝାଡ଼ଖଣ୍ଡରେ ଏହି ଛାତ୍ର ଆନ୍ଦୋଳନ ସମସ୍ତ ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ କାହିଁକି ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ଏହାର ପ୍ରଶଂସା କରିବାକୁ ବାଧ୍ୟ କରିଛି। ଯେତେବେଳେ ଝାଡ଼ଖଣ୍ଡରେ ଛାତ୍ରମାନେ ନିଜର ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଧାର୍ଯ୍ୟ କଲେ, ସେତେବେଳେ ସେମାନେ ଏକ ଏଭଳି ନିୟମାବଳୀ ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏହି ଆନ୍ଦୋଳନ ସ୍ଥଳରେ ସ୍ପଷ୍ଟ ଭାବେ କିଛି ନିୟମ ଲଗାଯାଇଛି, ଯାହା ପ୍ରତ୍ୟେକ ଆନ୍ଦୋଳନକାରୀଙ୍କ ପାଇଁ ପାଳନ କରିବା ବାଧ୍ୟତାମୂଳକ। ଏହି ନିୟମାବଳୀରେ କୁହାଯାଇଛି ଯେ ମଞ୍ଚରୁ କୌଣସି ବି ପ୍ରକାର ରାଜନୈତିକ, ଧାର୍ମିକ କିମ୍ବା ଜାତିଗତ ମନ୍ତବ୍ୟ ଦିଆଯିବ ନାହିଁ। ଆଜିର ସମୟରେ ଯେଉଁଠାରେ ଛୋଟରୁ ବଡ଼ ପ୍ରତ୍ୟେକ ବିଷୟକୁ ଧର୍ମ ଏବଂ ଜାତିର ରଙ୍ଗ ଦିଆଯାଇଛି, ସେଠାରେ ଝାଡ଼ଖଣ୍ଡର ଏହି ଛାତ୍ରମାନେ ଦେଖାଇ ଦେଇଛନ୍ତି ଯେ ପ୍ରକୃତ ପରିବର୍ତ୍ତନ ପାଇଁ ସଂସ୍କାର ଓ ଶୃଙ୍ଖଳା କେତେ ଜରୁରୀ। ସାଧାରଣତଃ ଦେଖାଯାଏ, ଯେକୌଣସି ସ୍ଥାନରେ ଗୋଟିଏ ଆନ୍ଦୋଳନ ଆରମ୍ଭ ହେଲେ କିଛି ଦିନ ପରେ ସେଥିରେ ଅନ୍ୟାନ୍ୟ ଅନାବଶ୍ୟକ ଏବଂ ଅପ୍ରାସଙ୍ଗିକ ପ୍ରସଙ୍ଗଗୁଡ଼ିକ ଆସି ମିଶିଯାଏ। ଉଦାହରଣ ସ୍ୱରୂପ, ଆଜାଦ କାଶ୍ମୀର ଧାରା 370 କିମ୍ବା ବ୍ୟକ୍ତିଗତ ମତାମତ ଏବଂ ଲିଙ୍ଗଗତ ବିବାଦ ଆଦି ପ୍ରସଙ୍ଗ ଆଲୋଚନାକୁ ପ୍ରଭାବିତ କରିଥାଏ। କିନ୍ତୁ ଏହି ଛାତ୍ରମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ କେବଳ ବ୍ୟବସ୍ଥାରେ ସୁଧାର ଆଣିବା। ସେମାନେ ନିଜର ମୂଳ ଲକ୍ଷ୍ୟରୁ ସାମାନ୍ୟ ଦୂରେଇ ନାହାନ୍ତି। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କର ଲକ୍ଷ୍ୟ ସ୍ୱଚ୍ଛ ଏବଂ ନିଷ୍ଠାପର ଥାଏ, ସେତେବେଳେ ଆପଣଙ୍କୁ ଅନାବଶ୍ୟକ ବିବାଦରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଛାତ୍ରମାନେ ଏକଥାକୁ ବହୁତ ଭଲ ଭାବେ ବୁଝିଛନ୍ତି ଏବଂ ଦେଶକୁ ମଧ୍ୟ ଏହାର ଶିକ୍ଷା ଦେଇଛନ୍ତି। ଆଜିର ରାଜନୀତିରେ ପରସ୍ପରକୁ ଅପମାନିତ କରିବା ଏବଂ ବ୍ୟକ୍ତିଗତ ଆକ୍ଷେପ କରିବା ଏକ ସାଧାରଣ କଥା ହେଇଗଲାଣି। ରାଜନୀତିରେ ଦଳଗୁଡ଼ିକ ନିଜର ସ୍ୱାର୍ଥ ହାସଲ ପାଇଁ ଯେକୌଣସି ସ୍ତରକୁ ବି ଖସିଯିବାକୁ ପଛାଉନାହାନ୍ତି। କିନ୍ତୁ ଝାଡ଼ଖଣ୍ଡର ଏହି ଛାତ୍ରମାନେ ନିଜ ଆଚରଣ ଦ୍ୱାରା ପ୍ରମାଣିତ କରିଛନ୍ତି ଯେ ସେମାନଙ୍କ ପାଖରେ ଯେଉଁ ପରିପକ୍ୱତା ଅଛି, ତାହା ବହୁ ବଡ଼ ବଡ଼ ନେତାଙ୍କ ପାଖରେ ମଧ୍ୟ ନାହିଁ। ନିୟମାବଳୀରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ବି ବ୍ୟକ୍ତିବିଶେଷକୁ ମଞ୍ଚରେ ଅଯଥାରେ ଆରୋପିତ କରାଯିବ ନାହିଁ କିମ୍ବା ଅପଶବ୍ଦ ବ୍ୟବହାର କରାଯିବ ନାହିଁ। ଯେତେବେଳେ ଛାତ୍ରମାନେ ଏହି ପରିପକ୍ୱତା ଦେଖାନ୍ତି, ସେତେବେଳେ ଦେଶ ଏବଂ ଦୁନିଆକୁ ସେମାନଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଆମ ଦେଶରେ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ଛାତ୍ରମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତି, ସେତେବେଳେ ରାଜନୈତିକ ଦଳଗୁଡ଼ିକ ସେଥିରେ ନିଜର ରୁଟି ସେକିବାକୁ ଚେଷ୍ଟା କରନ୍ତି। ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ଅରବିନ୍ଦ କେଜରିୱାଲ କିମ୍ବା ଅନ୍ୟ କୌଣସି ଦଳର ନେତା, ସମସ୍ତେ ଏଭଳି ସ୍ଥାନରେ ନିଜର ରାଜନୈତିକ ରୁଟି ସେକିବା ପାଇଁ ପହଞ୍ଚି ଯାଆନ୍ତି। କିନ୍ତୁ ଝାଡ଼ଖଣ୍ଡର ଏହି ଛାତ୍ରମାନେ ଯେଉଁ ଶୃଙ୍ଖଳା ଦେଖାଇଛନ୍ତି, ତାହା ହିଁ ରାଜନୈତିକ ଶାସକ ଏବଂ ନେତାମାନଙ୍କ ପାଇଁ ଏକ ଚେତାବନୀ ସଦୃଶ। ସେଠାରେ କେବଳ ସଂସ୍କାର ଏବଂ ବ୍ୟବସ୍ଥାର ପରିବର୍ତ୍ତନ କଥା କୁହାଯାଇଛି, କୌଣସି ରାଜନୈତିକ ଗିଧାଡ଼ିଙ୍କର ମନୋଭାବକୁ ସ୍ଥାନ ଦିଆଯାଉନାହିଁ। ଏହି କାରଣରୁ ହିଁ ଏହି ଆନ୍ଦୋଳନର ସବୁ ମହଲରୁ ସମ୍ମାନ ଏବଂ ସାଲ୍ୟୁଟ୍ କରାଯାଉଛି। ଆଜି ଯେତେବେଳେ ଆମେ ଯୁବପିଢ଼ିଙ୍କୁ ଦେଖୁଛେ, ଅନେକ ସମୟରେ ଭ୍ରମ ସୃଷ୍ଟି ହେଉଛି। ଆଜିର ଯୁବକମାନେ କେବଳ ଭାବାତ୍ମକ ଏବଂ ଉତ୍ତେଜିତ ହୋଇ କାମ କରନ୍ତି। କିନ୍ତୁ ଝାଡ଼ଖଣ୍ଡର ଏହି ଘଟଣା ଏହି ଧାରଣାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ଯୁବକମାନେ ଯେତେବେଳେ ଶୃଙ୍ଖଳିତ ହୁଅନ୍ତି ଏବଂ ନିଜର ଅଧିକାର ପାଇଁ ଏକ ସଠିକ୍ ରୂପରେଖ ପ୍ରସ୍ତୁତ କରନ୍ତି, ସେତେବେଳେ ବଡ଼ ବଡ଼ ସରକାର ଏବଂ ବ୍ୟବସ୍ଥାକୁ ମଧ୍ୟ ନିଜର ଭୁଲ ସୁଧାରିବାକୁ ବାଧ୍ୟ କରିଦେଇଥାଏ। ଏହି ଆନ୍ଦୋଳନରୁ ଆମକୁ ଶିଖିବାକୁ ମିଳେ ଯେ କୌଣସି ବି ପରିବର୍ତ୍ତନ ଆଣିବା ପାଇଁ କେବଳ ହଙ୍ଗାମା କିମ୍ବା ପରସ୍ପରକୁ ଗାଳି ଦେବା ଜରୁରୀ ନୁହେଁ, ବରଂ ଗୋଟିଏ ନିର୍ଦ୍ଦିଷ୍ଟ ନୀତି, ନିୟମ ଏବଂ ସଂଯମତା ମଧ୍ୟରେ ରହି ନିଜର କଥାକୁ ଦୃଢ଼ତାର ସହ ରଖିବାକୁ ହିଁ ପ୍ରକୃତ ଲଢ଼େଇ କୁହନ୍ତି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ଛାତ୍ରମାନେ ଆଜି ସମସ୍ତ ଦେଶକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ସ୍ୱର୍ଣ୍ଣାକ୍ଷରରେ ଲେଖିବା ଭଳି। ରାଜନୈତିକ ଦଳଗୁଡ଼ିକ ଯେତେବେଳେ ନିଜର ସ୍ୱାର୍ଥ ପାଇଁ ସମାଜକୁ ଭାଗ ଭାଗ କରିବାରେ ବ୍ୟସ୍ତ, ସେତେବେଳେ ଏହି ଛାତ୍ରମାନେ ଏକ ହୋଇ ଶୃଙ୍ଖଳା ଭିତରେ ରହି ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛନ୍ତି।
ଆମେ ଆଶା କରିବା ଯେ ଆଗାମୀ ଦିନରେ ଏହି ରାଜ୍ୟରେ ଯୁବକମାନେ ଏବଂ ଦେଶର ନେତାମାନେ ମଧ୍ୟ ଏହି ଛାତ୍ରମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ ଏବଂ ରାଜନୀତିକୁ ସଂସ୍କାର ପଥରେ ପରିଚାଳନା କରିବେ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.